ଦେଶରେ ପୁଣି ବଢ଼ିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 11,833 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପୁଣି ଥରେ ଚିନ୍ତା ବଢ଼ାଇଛି। କାରଣ ସାରା ଦେଶରେ ଗତ କିଛି ଦିନ ଧରି କ୍ରମାଗତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବା ଭିତରେ ଜୋରସୋରରେ ଚାଲିଛି ଟିକାକରଣ। ହେଲେ ଏବେ ହଠାତ୍ 11,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେବା ଦେଶରେ କରୋନାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ତା ଭିତରେ କେରଳ ଏବଂ ମହାରାଷ୍ଟ୍ରରେ ଏହି ସଂଖ୍ୟା ଅଧିକ ମାତ୍ରାରେ ବଢ଼ିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ମହାରାଷ୍ଟ୍ରରେ ପୁଣି ଲକଡାଉନ କଟକଣା ଜାରି କରିବା ପାଇଁ ଚିନ୍ତା କରାଯାଉଛି।
କଡ଼ ବଦଳାଉଛି କି କରୋନା? ବଢୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପଟେ ଦେଶରେ କରୋନା ଟିକାକରଣ ଦ୍ରୁତ ଗତିରେ ଚାଲିଛି। ମାସକ ଭିତରେ ପ୍ରାୟ 90 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧା ଟିକା ନେଇ ସାରିଲେଣି। ଜନଜୀବନ ସ୍ୱାଭାବିକ ହୋଇଆସୁଥିବା ବେଳେ ପୁଣି ଚିନ୍ତା ବଢ଼ାଉଛି ସଂକ୍ରମଣ। କିଛି ଦିନ ଧରି ଦେଶରେ 10,000 ତଳକୁ ନୂଆ ପଜିଟିଭ୍ ଚିହ୍ନଟ ହେଉଥିଲେ। ଆଶା କରାଯାଉଥିଲା ଦିନ ଗଡ଼ିବା ସହ 5000 ତଳକୁ ଖସିଯିବ ଦୈନିକ ସଂକ୍ରମଣ। ହେଲେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 11,833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ ଗତ 3 ଦିନ ଧରି 100 ତଳକୁ ରହୁଥିଲା। ଏହା କେବେ ଶୂନ ହେବ ସମସ୍ତଙ୍କ ନଜର ରହିଥିଲା। ତେବେ ଏହି ସଂଖ୍ୟା ମଧ୍ୟ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ 109 ଜଣ ଲୋକଙ୍କର ମୃତ୍ୟୁ ହୋଇଛି।
ସବୁଠାରୁ ଚିନ୍ତାଜନକ ହେଉଛି ମହାରାଷ୍ଟ୍ର ଓ କେରଳ ରାଜ୍ୟର ସ୍ଥିତି। ସାରା ଦେଶରେ ଯେତିକି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ପ୍ରାୟ 75% ନୂଆ ମାମଲା ଏହି ଦୁଇ ରାଜ୍ୟରୁ ଆସିଛି। ତେଣୁ ଏହା ଉପରେ ନିୟନ୍ତ୍ରଣ ନ ରହିଲେ ଆଗକୁ ଲକଡାଉନ୍ ଭଳି ସ୍ଥିତି ଉପୁଜିପାରେ ବୋଲି ମହାରାଷ୍ଟ୍ର ସରକାର ସତର୍କ କରାଇଛନ୍ତି।
ଜାନୁଆରୀ ମଧ୍ୟଭାଗରୁ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ 3000 ଉପରେ ରହୁଛି। ତେବେ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ କରୋନା ଆକ୍ରାନ୍ତ ହାର ପୂର୍ବ ସପ୍ତାହ ତୁଳନାରେ 14% ବୃଦ୍ଧି ପାଇଛି। ଏପଟେ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଭାରତକୁ ଆସିଥିବା ନେଇ ସୂଚନା ମିଳିବା ପରେ ଚିନ୍ତା ଆହୁରି ବଢ଼ିଯାଇଛି।
ଯେଉଁ ଷ୍ଟ୍ରେନ୍ ଆମେ ପାଉଛୁ, ସେଗୁଡ଼ା ଯେଉଁ ପୁରୁଣା ଫାଷ୍ଟ ଷ୍ଟ୍ରେନ୍ ଅପେକ୍ଷା କୋମର୍ବିଡ଼ ବହୁତ କମ୍ ଏମାନଙ୍କର, ମାନେ ଡେଥ୍ ହେଉନାହିଁ ଏଥିରେ। ହେଇପାରେ ରୋଗ ଥଣ୍ଡା ଜ୍ୱର ଭଳିଆ ଆକ୍ରାନ୍ତ ହେଇପାରେ। ଓନ୍ଲି 4ଟା କେସ୍ ଇଣ୍ଡିଆରେ ହେଇଛି। ତେଣୁକରି ସବୁ କଣ୍ଟ୍ରିରେ ହେଇପାରେ, ଗୋଟେ ଗୋଟେ ବାହାରିପାରେ ଷ୍ଟ୍ରେନ୍ ସେ କଣ୍ଟ୍ରିର, କିନ୍ତୁ ତାକୁ ନେଇ ପ୍ୟାନିକ୍ ହେବେନି। ତାକୁ ଏନାଲାଇସିସ୍ କରିବାକୁ ପଡ଼ିବ, ହ୍ୱେଦର ହାର୍ମଫୁଲ୍ ବେଶୀ ଅଛି କି ମାଇଲ୍ଡ ଭେରାଇଟି।
ପୁରୁଣା କରୋନା କୋଭିଡ଼ ରୋଗରେ ଅଳ୍ପ ଜ୍ୱର ହେଉଥିଲା, ମାନେ ଦେହରେ ତାତି ରହୁଥିଲା, କିନ୍ତୁ ଏଥିରେ ସାଂଘାତିକ ଜ୍ୱର ହେବ, ନିଶ୍ୱାସ ମାରିବାରେ ବହୁତ ଅଧିକ କଷ୍ଟ ହେବ ଏବଂ କାଶ କଫ ଜୋରରେ ଲାଗି ରହିବ, ଯାହାଫଳରେ ଲୋକ ଅସ୍ତବ୍ୟସ୍ତ ହେଇଯିବ। ଏବଂ ଏହା ଅଧିକ ସାଂଘାତିକ ହେବା ଦ୍ୱାରା ଏହାଙ୍କୁ ସମସ୍ତଙ୍କୁ ମାନେ ଜରୁରୀକାଳୀନ ଭିତ୍ତିରେ ଡାକ୍ତରୀ ଚିକିତ୍ସା ଆବଶ୍ୟକ ହେବ।
ଏବେ ନଜର ପକାନ୍ତୁ ଓଡ଼ିଶାର ସ୍ଥିତି ଉପରେ। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ଆଖିଦୃଶିଆ ପରିବର୍ତ୍ତନ ହୋଇନି। ତେବେ ସତର୍କ ନ ରହିଲେ ଏହି ସଂଖ୍ୟା କେବେ ପରିବର୍ତ୍ତନ ହୋଇଯିବ ଆକଳନ କରିବା ମୁସ୍କିଲ। ଦେଶରେ ମୋଟ 1,34,028 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 732। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।